ଆଜିକାଲିର ମୁଁ ପ୍ରଥମେ ପାଇନି 1986, 87, 88ରେ ବୋଧେ। ସେଇଦିନଠୁ ମୁଁ ଏନକରେଜ୍ ହେଲି। ଜାନକୀ ପଟ୍ଟନାୟକ ଯେତେବେଳେ ମୋତେ ଦେଲେ ବାଲେଶ୍ୱର ଟାଉନ୍ ହଲ୍ରେ ଶ୍ରେଷ୍ଠ ସାମ୍ବାଦିକ ହିସାବରେ ଆଜିକାଲିର, ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରୁ ହାତରୁ ଯେଉଁଦିନ ନେଲି ମୁଁ ସମ୍ବର୍ଦ୍ଧନା ପତ୍ର, ସେଇଦିନ ଉତ୍ସାହିତ ହେଇଥିଲି। ସେକେଣ୍ଡ ଟାଇମ୍ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ସେଇ ଆଜିକାଲିରୁ ଲୋକ, ତା ପର ବର୍ଷ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ଭୂପେନ୍ଦ୍ର ସିଂଙ୍କ ହାତରୁ ମୁଁ ନେଇଥିଲି ଶ୍ରେଷ୍ଠ ସାମ୍ବାଦିକ। ଆଉ ତାପରେ ତ ଚାଲି ଉଦଳାରେ ପ୍ରଥମେ ଉଦଳା ମାଟିରେ ମୋତେ ଭଞ୍ଜ କଳାକାର ଦେଇଥିଲା, ସମ୍ମାନିତ କରିଥିଲା ଶ୍ରେଷ୍ଠ ସାହିତ୍ୟିକ, କବି ଆଉ ସାମ୍ବାଦିକ ହିସାବରେ। ତାପରେ ଉଦଳାରେ ଆଉ କେହି ନାହିଁ ଉଦଳାରେ। ତାପରେ ଆଉ ଗୋଟେ କ'ଣ ଧ୍ୱନି ପ୍ରତିଧ୍ୱନି ଅନୁଷ୍ଠାନ ଦେଇଛି। ତାପରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍ ତରଫରୁ ବି ଥରେ କରିଥିଲେ। ତାପରେ ଯେଉଁ ଜିଲ୍ଲା ସାମ୍ବାଦିକ ସଂଘର ଥରେ ଏଇ ଯେଉଁ ବିଷୋଇ ନା କେଉଁଠି ହେଉଥିଲା ଯଶୀପୁରରେ, ସେଠି ବି ଥରେ ସମ୍ବର୍ଦ୍ଧିତ ହେଇଛି। ତାପରେ ରିମିକ୍ସ ପବ୍ଲିକ୍ ସ୍କୁଲ ଭଦ୍ରକ, ହଁ, ତାଙ୍କର ବାର୍ଷିକ ଉତ୍ସବରେ ଥରେ ସେମାନେ ମୋତେ ସମ୍ବର୍ଦ୍ଧିତ କରିଥିଲେ।